ଶାନ୍ତି ଶୃଙ୍ଖଳାରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟ ଆଇନଜୀବୀ ସଂଘର ନିର୍ବାଚନ ସରିଯାଇଛି। ଉମରକୋଟରେ ଚାରୋଟି ବ୍ଲକ ଡାବୁଙ୍ଗା, ଚନ୍ଦାହାଣ୍ଡି, ଝରିଗାଁ ଓ ଉମରକୋଟର ମୋଟ 102 ଜଣ ଆଇନଜୀବୀ ଭୋଟ ଦେଇଥିବା ବେଳେ ସେଥିରୁ ସଭାପତି ପ୍ରାର୍ଥୀଙ୍କ ତିନୋଟି ଓ ସମ୍ପାଦକ ପ୍ରାର୍ଥୀଙ୍କ ଗୋଟିଏ ଭୋଟ ରିଜେକ୍ଟ ହୋଇଥିଲା। ଉମରକୋଟ ଆଇନଜୀବୀ ସଂଘରେ ସଭାପତି ଭାବେ ପ୍ରଶାନ୍ତ କୁମାର ସାହୁ 66ଟି ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିପିନ ହିଆଲ 35 ଖଣ୍ଡ ଭୋଟ ପାଇଥିଲେ। ସେଥିମଧ୍ୟରୁ ପ୍ରଶାନ୍ତ କୁମାର ସାହୁ ପାଇଥିବା ଭୋଟରୁ ଦୁଇଟି ରିଜେକ୍ଟ ହୋଇଥିଲା ଏବଂ ସେ 29ଟି ଭୋଟର ବ୍ୟବଧାନରେ ବିପିନ ହିଆଲଙ୍କୁ ପରାସ୍ତ କରି ପୁନର୍ବାର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି।
ଆମ ବାର୍ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇବି, ଓକିଲମାନଙ୍କୁ। ସେମାନେ ମୋତେ ଭୋଟ ଦେଇକରି ଏ ବର୍ଷ ପାଇଁ 2023 ନିର୍ବାଚନରେ ମୋତେ ସମ୍ପାଦକ ଭାବରେ ବିଜୟ କରିଛନ୍ତି। ଆଉ ସେମାନଙ୍କର ସବୁବେଳେ ସୁଖ ଦୁଃଖରେ ରହିଛି ଏବଂ ସୁଖ ଦୁଃଖରେ ରହିକରି ଆସିବି ଏବଂ ବାର୍ର ସବୁ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ସବୁଦିନ ଚେଷ୍ଟିତ ଥିଲି ଏବଂ ଚେଷ୍ଟିତ ରହିବି। ମୋର ପ୍ରତିଦ୍ୱନ୍ଦ୍ୱୀ ମୋଠୁ ଜଣେ ସିନିୟର ଆଡ଼ଭୋକେଟ୍ ଥିଲେ। ସିଏ ମୋଠୁ 17ଟା ଭୋଟରେ ସେ ହାରିଯାଇଛନ୍ତି। ଆଉ ମୁଁ ଏତିକି ଆମର ବାର୍ର ସମସ୍ତ ସିନିୟର ମେମ୍ବର, ଜୁନିୟର ମେମ୍ବର ଏବଂ ମୋର କଲିଗ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମୋତେ ସପୋର୍ଟ କରିକିରି ଆଉ ବାର୍ର ପୂର୍ବରୁ କିଛି ଭଲ କାମ କରିଥିଲି, ସେଥିପାଇଁ ମୋତେ ବିଜୟ କରିଛନ୍ତି।
ସେପଟେ ସମ୍ପାଦକ ନିମନ୍ତେ ଶାନ୍ତନୁ ବାହିନୀପତି ଓ ରାମଚନ୍ଦ୍ର ନାୟକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା ଏବଂ ସେଥିରେ ଶାନ୍ତନୁ ବାହିନୀପତି 59ଟି ଭୋଟ ପାଇଥିବା ବେଳେ ରାମଚନ୍ଦ୍ର ନାୟକ 42ଟି ଭୋଟ ପାଇଥିବା ବେଳେ ଶାନ୍ତନୁ ବାହିନୀପତି 17 ଖଣ୍ଡ ଭୋଟର ବ୍ୟବଧାନରେ ରାମ ନାୟକଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ଉଭୟ ସଭାପତି ଓ ସମ୍ପାଦକଙ୍କୁ ଉମରକୋଟ ଆଇନଜୀବୀ ସଂଘ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି।
ମୁଁ 30ଟା ଭୋଟରେ ବିଜୟ ଲାଭ କରିଛି ଏବଂ ଏଇଟା ଓକିଲ ସଂଘ ପୁଣି ଓକିଲମାନେ, ଓକିଲ ଭାଇମାନେ ମୋତେ ଆସ୍ଥା ରଖିକିରି ପୁଣି ଥରେ ମୋତେ ଭୋଟ ଦେଇଛନ୍ତି ଏବଂ ମୋତେ ବିଜୟ ଲାଭ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମୁଁ ଯେଭଳିଆ ଭାବରେ ଓକିଲ ସଂଘ ପାଇଁ କାର୍ଯ୍ୟ କରୁଥିଲି, ଓକିଲମାନଙ୍କ ପାଇଁ କାର୍ଯ୍ୟ କରୁଥିଲି, ମୁଁ ଠିକ୍ ସେଭଳିଆ ଭାବରେ ଓକିଲମାନଙ୍କ ପାଇଁ କାର୍ଯ୍ୟ ଜାରି ରଖିବି। ମୁଁ ଏତିକି ଚାହୁଁଛି। ବିପିନ ଥିଲେ, ସେ ପାଇଛନ୍ତି 37 ଭୋଟ ଏବଂ ମୁଁ ପାଇଛି 66।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।